ଠିକାଦାର ସରକାରୀ କାମ କରି ହେଲେ ସର୍ବହରା। ସରକାରୀ ଆଦେଶ ଅନୁସାରେ ଜଣେ ଠିକାଦାରଙ୍କୁ ଏକ ସରକାରୀ କାମରେ ନିଯୁକ୍ତି କରାଯାଇଥିଲା। ଠିକାଦାର ଜଣକ ନିଜ ଅର୍ଥ ସରକାରୀ କାମରେ ନିୟୋଜିତ କରିଥିଲେ। ଠିକ୍ ସମୟରେ ମଧ୍ୟ କାମ ସମାପ୍ତ ହୋଇଥିଲା। କିନ୍ତୁ ଦୁଃଖର କଥା, ଠିକାଦାର ବ୍ଲକ ଦୌଡ଼ି ଦୌଡ଼ି ଏପର୍ଯ୍ୟନ୍ତ ପାଇପାରିଲେ ନାହିଁ ସେ କାମ କରୁଥିବା ଠିକା କାମର ବିଲ୍। ଏପରି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବଳଭଦ୍ରପୁର ଗ୍ରାମ ପଞ୍ଚାୟତ ପାଟଖଳି ଗ୍ରାମରେ। ସୂଚନା ମୁତାବକ, ପାଟଖଳି ଗ୍ରାମରେ ଏକ ସରକାରୀ କଂକ୍ରିଟ ରାସ୍ତା ପାତ୍ରସାହିରେ ହେବା ପାଇଁ ତେଲକୋଇ ବ୍ଲକ ଜେଇ ଚନ୍ଦ୍ରମଣି ମୁଣ୍ଡା ଲେଆଉଟ୍ ଦେଇଥିଲେ ଏବଂ ଉକ୍ତ ଗ୍ରାମର କାର୍ତ୍ତିକ ଚନ୍ଦ୍ର ମହାନ୍ତଙ୍କୁ ଠିକାଦାର ଭାବେ ଜେଇ ନିଯୁକ୍ତି କରିଥିଲେ। ନିୟମ ଅନୁଯାୟୀ ଠିକାଦାର କାମଟିକୁ ସମାପ୍ତ କଲା ପରେ ତାଙ୍କ ପ୍ରାପ୍ୟ ପ୍ରଦାନ କରାଯାଏ। କିନ୍ତୁ ଏଠାରେ ଠିକା କାମ ସାରି ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ତାଙ୍କ ପ୍ରାପ୍ୟ ମିଳୁନାହିଁ। ଜଣେ ନାମମାତ୍ର ଠିକାଦାର କାମ କରି ଏଭଳି ହଇରାଣ ହେବା ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ଆମ ଦିଗନ୍ତ ପ୍ରତିନିଧି ଟିମ୍ ଜେଇଙ୍କୁ ଟେଲିଫୋନରେ ଯୋଗାଯୋଗ କରିବାରୁ ସେ ଅନ୍ୟ ପଞ୍ଚାୟତ ଦାୟିତ୍ୱ ଅଛି କହି ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ। ତେଲକୋଇ ବ୍ଲକ ବିଡିଓଙ୍କୁ ଯୋଗାଯୋଗ କରିବାରୁ ଆମ ପ୍ରତିନିଧିମାନଙ୍କୁ ପ୍ରତିଶ୍ରୁତି ଦେଲେ, ଏକ ମାସ ମଧ୍ୟରେ ଉକ୍ତ କାମର ବିଲ୍ ପୈଠ କରାଯିବ।
ମାନେ ସେ ଗାଁ ଲୋକଙ୍କର ଆଉ ୟାଙ୍କ ଭିତରେ ସେ ପ୍ଲେସମେଣ୍ଟଟା ମନେକର ସେ ସେଠି ହେବା କଥା।
ଆଜ୍ଞା।
ଯେ ମନେକର ଦଳେ ଲୋକ କହିଲେ ଏପଟେ, ଦଳେ ଲୋକ କହିଲେ ସେପଟେ ଭଳିଆ ଜିନିଷ।
ଆଜ୍ଞା।
ବୁଝିଲେ?
ଆଜ୍ଞା।
ଆଚ୍ଛା, ସେଥିରେ ସେଗୁଡ଼ିକ ସାଧାରଣତଃ ଆମର ଯୋଉ ଫଣ୍ଡ ଯାଇଥାଏ, ଏଇ ଯୋଉ ଯେମିତି ଜିଲ୍ଲା ପରିଷଦ ହଉ କି PS ର ହଉ, ଏମିତି ଯୋଉ ଫଣ୍ଡ ଥାଏ, ତେଣୁ ସେମିତିଆ ତାଙ୍କ ତାଙ୍କ ଭିତରେ ଡିସ୍ପ୍ୟୁଟ ହେଇଗଲା।
ଆଜ୍ଞା।
ଡିସ୍ପ୍ୟୁଟ ଯେତେବେଳେ ହେଇଗଲା, ଆଉ ସେମାନେ ଟିକେ କାମ କରିଦେଲେ। ଟିକେ କୁହାହେଇଥିଲା କିଛି ଦିନ ଟିକେ ରହିଯାଉ, ସିଚୁଏସନ ଟିକେ ଏଇ ଯୋଉ ମାନେ ଠିକ ହେଇଯାଉ କହିକି, ମାନେ ଯେମିତି ଲୋକଙ୍କ ଭିତରେ ଡାଉଟ ହଉଛି ଏଠି କରିବା ସେଠି କରିବା, ତେଣୁ ଗୋଟେ ମୀମାଂସାକୁ ଆସୁ, ସେ ଯେତେବେଳେ କରିବେ। କିନ୍ତୁ ଏମାନେ ଟିକେ କଣ, ସେମାନେ ବି ଗାଁ ଲୋକ, ସେଇଭଳିଆ ଟିକେ ଜିଦିରେ ଟିକେ ଗୋଟେ।
ହଁ, ତାପରେ କଣ କୁହନ୍ତୁ?
ତାପରେ ସେ ମୁଁ ଆଜ୍ଞା ପଳେଇ ଆସିଲି ତ ଟ୍ରାନ୍ସଫର ହେଇକିରି।
ଆଜ୍ଞା।
ଆଉ ତେଣୁ ମୁଁ ତ ପଳେଇ ଆସିଲି, ଆଉ ପଳେଇ ଆସିଲା ପରେ ଫାଇଲ ହ୍ୟାଣ୍ଡ ଓଭର କରିଦେଇଛି। ତ ସେକେଣ୍ଡ ଯିଏ ଆମର ଯାଇଛନ୍ତି, ସେ କରିବା କଥା ଗୋଟେ କରୁନାହାନ୍ତି ଆଉ।
ଆପଣମାନଙ୍କର ଦାୟିତ୍ୱ ରହିଛି ତ ଏଇଟା କେମିତି କଣ ତାର ବିଲିଂ ଫିଲିଂ କରିକି ଦେଇଦେବା କଥା, କିନ୍ତୁ ବର୍ଷେ ଅପେକ୍ଷା କଲା ପରେ ସେ ବହୁତ ଥର, ତାଙ୍କ କହିବା କଥା, ବହୁତ ଥର ଯାଇଛନ୍ତି ଅଫିସକି, ଯିବା ପରେ ଆପଣଙ୍କର ସେଠୁ ହାରାସ କରିଛନ୍ତି। ତେଣୁ
ନାଇଁ, ସେଇ ଯୋଉ ଅସୁବିଧା ହେଇଛି, ଶୁଣନ୍ତୁ କହିଦଉଛି, ଯେହେତୁ ଅସୁବିଧା ହେଇଯାଇଛି ଆଉ ମାନେ ସେ ପ୍ରୋବ୍ଲେମ ହେଇଗଲା, ତାପରେ ମୁଁ ଯେତେବେଳେ ଟ୍ରାନ୍ସଫର ପଳେଇ ଆସିଲି, ଆଉ ଇନ୍ my ପ୍ରେଜେନ୍ସରେ ସେ ଆମର କଣ ହୁଏ କଂକ୍ରିଟ ଫଙ୍କ୍ରିଟ ଆଜ୍ଞା, ଆମେ ଟିକେ ନ ରହିଥିଲେ ପରେ ପୁଣି ଭାରି ଏଲିଗେସନ ହୁଏ। ଆଉ ସେମାନେ ତ ସେତେବେଳେ ମନା କରାହେଇଥିଲା, କରିଦେଲେ, ଯଦିଓ କରିଦେଲେ, ଆଉ ତାପରେ ମୁଁ ପଳେଇ ଆସିଲି। ମୁଁ ପଳେଇ ଆସିଲା ପରେ ଆଉ ତାକୁ ତ ମୁଁ କରିପାରୁନି, ତେଣୁ ମୁଁ ଫାଇଲ ପତ୍ର ହ୍ୟାଣ୍ଡ ଓଭର କରିଦେଲି। ଏବେ ସେ ଯିଏ ବି ଯିବ, ମନେକର ଯିଏ ଅଛି ମୋର ସକ୍ସେସର ଯିଏ, ସିଏ ତାଙ୍କର କରିବେ, ଯାହା ଦେଖିକି ଜେନୁଇନ ଦେଖିକି କରିଦେବା କଥା। ତାପରେ ମୁଁ ତ ତାର ବହୁତ ମାନେ ଶୀଘ୍ର ହିଁ ମୁଁ ବର୍ଷେ ହେଲାଣି ଆଜ୍ଞା ପଳେଇ ଆସିଲିଣି।
ଆମ ଦିଗନ୍ତ ନିଉଜ୍ ଆଜି ତେଲକୋଇ ବ୍ଲକ ବଳଭଦ୍ର ଜିପି ପାଟଖଳି ଗ୍ରାମରେ ଆସି ପହଞ୍ଚିଛୁ। ପହଞ୍ଚିଲା ପରେ ଆମେ ଦେଖୁଛୁ ଏଠି ପ୍ରକୃତରେ ଆମ ଜେଇ ଚନ୍ଦ୍ରମଣି ମୁଣ୍ଡା ସିଏ ଲେଆଉଟ୍ ଦେଇଥିଲେ, ଆଉ ଗାଁର ଲୋକମାନଙ୍କୁ ନେଇ କାର୍ତ୍ତିକ ଚନ୍ଦ୍ର ମହାନ୍ତଙ୍କୁ କାମ ଦିଆହେଇଥିଲା ଠିକାଦାର ହିସାବରେ। ଏହା ଅଗଷ୍ଟ 19 ମସିହାରୁ ଆରମ୍ଭ ହୋଇଛି ଆଉ କାମ ମଧ୍ୟ ଶେଷ ହେଇଛି ଠିକ୍ ସମୟରେ। କାମ ଶେଷ ହେବା ପରେ ମଧ୍ୟ ଆମର କାର୍ତ୍ତିକ ଚନ୍ଦ୍ର ମହାନ୍ତଙ୍କୁ ଏପର୍ଯ୍ୟନ୍ତ ବିଲ୍ ଦେଇନାହାନ୍ତି। ଆଉ ତାଙ୍କୁ କୁହାହେଇଥିଲା ଯେ କାମ ସୁରୁଖୁରୁରେ କାମ ଶେଷ କରିବ, ଆଉ ଲେଆଉଟ୍ ମଧ୍ୟ ସେ ଦେଇଥିଲେ, କିନ୍ତୁ ତାଙ୍କ କହିବା କଥା ଯେ ଏଇ କାମ ପରିବର୍ତ୍ତେ ଅଲଗା ରାସ୍ତାରେ କାମ ହେଇଯାଇଛି, ତେଣୁ ତୁମର ଏ ବିଲ୍ ଏପର୍ଯ୍ୟନ୍ତ ହେଇପାରୁ ନାହିଁ। ମୁଁ ବର୍ତ୍ତମାନ ଏଠି ଆଉ ଜେଇ ଟ୍ରାନ୍ସଫର୍ ହେଇଯାଇଛି, ଆଉ ଜଣେ ନୂଆ ଆସିଛନ୍ତି ହାସଦା ବାବୁ, ତୁମେ ତାଙ୍କୁ କୁହ। କିନ୍ତୁ ବର୍ତ୍ତମାନ ଇଏ ବାରମ୍ବାର ସେଇ ବିଡ଼ିଓ ପାଖକୁ ଯାଇ ଦରଖାସ୍ତ ଦେଇଛନ୍ତି, ଆଉ ଜେଇଙ୍କୁ ମଧ୍ୟ ବାରମ୍ବାର କହିଛନ୍ତି। କହିବା ପରେ ଏଠି ତାଙ୍କର ଏପର୍ଯ୍ୟନ୍ତ ବିଲ୍ ନ ହେବାର ଅତି ଦୁଃଖଦାୟକ ଘଟଣା।
ତମ ନାଁ କ'ଣ?
ଶ୍ରୀବତ୍ସ ପାତ୍ର ଆଜ୍ଞା।
ଏ ଯୋଉ ତୁମ ସାହିର କଂକ୍ରିଟ କାମ ହେଇଛି, ଏଥିରେ କାମ କରିଥିଲେ?
ଆଜ୍ଞା। କାମ କରିଥିଲେ।
ଏ କାମଟା କିଏ କରିଥିଲେ?
କାର୍ତ୍ତିକ ମହାନ୍ତ ଆଜ୍ଞା।
ସେ ସମସ୍ତ ଖର୍ଚ୍ଚ ବହନ କରିଛନ୍ତି?
ପ୍ରତ୍ୟେକ ଖର୍ଚ୍ଚ ତ ସେ କରିଛି ଆଜ୍ଞା। ଆଉ
ଆପଣ ସବୁ ପଇସା ତ ପାଇଲେ କି?
ପଇସା ତ ସାର୍ ଅଧା ଦେଇଛି, ଅଧା ଦେଇନି ଆଜ୍ଞା।
କାହିଁକି ପଇସା ଦେଲେନି?
ବିଲ୍ ତ ହେଇନି ଆଜ୍ଞା, ଦେବ।
ଏଥିରେ ବିଲ୍ ହେଇନି?
ଆଜ୍ଞା।
ତମ ଗାଁ କୋଉଠି?
ପାଟଖୋଳି।
ଏ ଯୋଉ ତୁମ ଗାଁରେ ଯୋଉ କଂକ୍ରିଟ କାମ ହେଇଥିଲା, ଏଥିରେ କାମ କରିଥିଲେ?
ଆଜ୍ଞା, କାମ କରିଥିଲି।
ଆଉ ଏ କାମଟା କିଏ କରିଥିଲେ?
କାର୍ତ୍ତିକ ମହାନ୍ତ।
ସେ ସମସ୍ତ ଖର୍ଚ୍ଚ ବାର୍ଚ୍ଚ ବହନ କରିଥିଲେ?
ଆଜ୍ଞା।
ଆଉ ସବୁ ପଇସା ତ ପାଇଲେ ନା ନାଇଁ?
ନାଇଁ, କିଛି।
କାହିଁକି ପଇସା ପାଇଲନି?
ସାର୍, ତାଙ୍କର ତ ବିଲ୍ ହେଇନି, ସେ ଆଉ କୁଆଡେ ଦେବେ ଆମକୁ ପଇସା?
ଆଚ୍ଛା, ହଉ।
ମୁଁ ପାଟଖୋଳି ବାସିନ୍ଦା ଶ୍ରୀ ହୃଦାନନ୍ଦ ପାତ୍ର।
ଏ ଯୋଉ ଆପଣଙ୍କର ସାହିରେ ଯୋଉ କଂକ୍ରିଟ କାମ ହେଇଥିଲା, ଆପଣ ଏଥିରେ କାମ କରିଥିଲେ?
ଆଜ୍ଞା। ହଁ ଆଜ୍ଞା, କାମ କରୁଥିଲି।
ଏ କାମଟା କିଏ କରିଥିଲେ?
କାର୍ତ୍ତିକ ମହାନ୍ତ କରିଥିଲେ ଆଜ୍ଞା।
ସେ ହିଁ ସମସ୍ତ ଖର୍ଚ୍ଚ କରିଛନ୍ତି?
ଆଜ୍ଞା।
ଆପଣଙ୍କ ସବୁ ପଇସା ତ ସବୁ ମିଳିଯାଇଛି?
ନାଇଁ, ପଇସା ତ ଆଜ୍ଞା ମିଳିନି, ବିଲ୍ ହେଇନି, ସେ ପଇସା ଦବ କୁଆଡ଼ୁ?
ବିଲ୍ ହେଇନି ଏଯାରୁ?
ନାଇଁ।
କିନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ସେ ଠିକାଦାରଙ୍କ ପାଖରୁ।
ମୁଁ ବଳଭଦ୍ରପୁର ଜିପି ପାଟଖୋଳି ଗ୍ରାମର ଜଣେ ବୃନ୍ଦ।
ଏ ଯୋଉ ଆପଣ ଏଇ କଣ୍ଟ୍ରାକ୍ଟିଂ କାମ ଏଠି କରୁଥିଲେ, ଠିକାଦାର ହିସାବରେ କରିଥିଲେ, ଆପଣ କାମ କମ୍ପ୍ଲିଟ୍ କଲେ?
ଆଜ୍ଞା।
ଏ କାମଟା କେବେ ହେଇଥିଲା?
ଏ ଗତ ବର୍ଷ ଏଇ ଅଗଷ୍ଟ 13 ତାରିଖ।
ଆପଣ ବିଲ୍ ପାଇଲେ କି?
ବିଲ୍ ପାଇନାହାନ୍ତି ଏପର୍ଯ୍ୟନ୍ତ।
ଜେଇ ଆପଣଙ୍କୁ ଠିକାଦାର ହିସାବରେ କାମ ଦେଇଥିଲେ?
ଆଜ୍ଞା।
ଆପଣ ଜେଇକୁ ଯୋଗାଯୋଗ କରିଥିଲେ?
ଜେଇ ନିଜେ ଆମକୁ ଆସିଲେ, ପ୍ଲେସ୍ ଦେଖିଲେ, ଲେଆଉଟ୍ ଦେଲେ, କହିଲେ କାମ ଷ୍ଟାର୍ଟ କର, ଆଉ କାମ ଲାଷ୍ଟ ହେଲେ ବିଲ୍ ହେବ ଟୋଟାଲ୍। ଆଉ ତା ପୂର୍ବରୁ ତ ସେମିତି କିଛି ନାହିଁ, ଯାହା ହେବ ଶେଷ ହେଲେ ଯାଇ ହେବ। ମୁଁ ଶେଷ ଯାଏଁ କାମ କଲି କମ୍ପ୍ଲିଟ୍।
ଆପଣ କାମ କମ୍ପ୍ଲିଟ୍ କଲା ପରେ ଆପଣ ଜେଇକୁ ଭେଟିଥିଲେ?
ଭେଟିଛୁ।
ଜେଇ କ'ଣ କହିଲେ?
ଜେଇ କହିଲେ ହଉ କରିଦେବା, ଏଇନା ବର୍ତ୍ତମାନ ଟିକେ ଟାଇମ୍ ଅପେକ୍ଷା କର, 10-12 ଦିନ ଅପେକ୍ଷା କର। 10-12 ଦିନ କରି କରି ମାସେ 2 ମାସ, ତାପରେ ଏମିତି କରି କରି ସେ ବର୍ଷ ପାଇଗଲାଣି। ତା ମଝିରେ ଯେତେବେଳେ କହିଲୁ ଲକଡାଉନ୍ ପୂର୍ବରୁ, ସେ କହିଲେ ନା, ଏଟା ଏବେ ଡାଇଭର୍ଟ ହେଇଯାଇଛି, ସେ କାମ ହେଇପାରିବ ନାହିଁ। କହିଲେ ତୁମର PS member Satyabhama Singh, ସେ ନିଜେ କହିଲେ ମୁଁ କାମ ଡାଇଭର୍ଟ କରିଦେଇଛି, ସେଇଟା ବିଲ୍ କେହି କରିପାରିବେ ନା, ହେଇପାରିବ ନାହିଁ। ଜେଇ କହିଲେ ମୁଁ କୁଆଡ଼ୁ କରିବି?
ଜେଇ ଆପଣଙ୍କୁ ଲେଆଉଟ୍ ଦେଲା ପରେ ସେ କହୁଛନ୍ତି କାମ କମ୍ପ୍ଲିଟ୍ ହେଲା ପରେ କହୁଛନ୍ତି ଅନ୍ୟତ୍ର କାମ ହେଇଯାଇଛି।
ଆଜ୍ଞା।
ଆପଣ ଏଇ ଯୋଉ ଆପଣ raw material to cement, labour payment ଆପଣ ସେ ନିଜ ହାତରେ କରୁଛନ୍ତି?
ସବୁ ଆଜ୍ଞା ବାକିଆ କର୍ଜ କରି ମୁଁ ବାହାର କରି ଧାର କରି ଆଣିକି ନିଜେ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କାଟେ ପାଇନାହିଁ। ସେ ମେଟେରିଆଲ ବାଲାକୁ ମଧ୍ୟ ମୁଁ ପଇସା ସୁଝି ନାହିଁ, ଲେବରକୁ ବି ପେମେଣ୍ଟ କରିନି।